ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍କୁ welcome କରୁଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସନ୍ଧ୍ୟା ଖବର। ମହାମାରୀ ସମୟରେ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ସଂଶୋଧିତ ହେଲା ସର୍ବନିମ୍ନ ମଜୁରୀ ଦର। କୋଭିଡ-19 ଟେଷ୍ଟ ରିପୋର୍ଟ ସୁବିଧାର ଶୁଭାରମ୍ଭ। ମୋବାଇଲରୁ ମିଳିବ କୋଭିଡ ପରୀକ୍ଷା ରିପୋର୍ଟ। ଦେଶରେ ପ୍ରାୟ 9000 ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା କେନ୍ଦ୍ରମନ୍ତ୍ରୀଙ୍କ ତାଲିକାରୁ ସୂଚନା ମିଳିଛି। ନେପାଳ ରାଜନୀତିରେ ନୂଆ ମୋଡ଼। ସଂସଦ ଭଙ୍ଗ କଲେ ରାଷ୍ଟ୍ରପତି। ନଭେମ୍ବରରେ ହେବ ମଧ୍ୟବର୍ତ୍ତୀ ନିର୍ବାଚନ। ଡିଆରଡିଓ ପ୍ରସ୍ତୁତ କଲା ଆଣ୍ଟିବଡି ଟେଷ୍ଟିଂ କିଟ୍ ଡିପ୍ କୋଭାନ। ଜୁନ୍ ମାସରେ ବଜାରକୁ ଆସିବ ଏହି କିଟ୍। ବାତ୍ୟା ଓ କରୋନା ପାଇଁ 7 ଦିନ ଘୁଞ୍ଚିଲା ମ୍ୟାଟ୍ରିକ୍ ମୂଲ୍ୟାୟନ ପ୍ରକ୍ରିୟା। ଚିନ୍ତାରେ ଛାତ୍ରଛାତ୍ରୀ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବାତ୍ୟା ୟସ୍ ପାଇଁ 27 ତାରିଖ ପର୍ଯ୍ୟନ୍ତ ଲାଗିଲା କଟକଣା। ପାରାଦୀପରେ ଆମୋନିଆ ଗ୍ୟାସ୍ ଲିକ୍ ଅପଘଟଣ। 3 ଜଣ ଗୁରୁତର। ଗ୍ୟାସ୍ ଲିକ୍ର କାରଣ ସ୍ପଷ୍ଟ ହୋଇନାହିଁ। ଗ୍ୟାସ୍ ନିୟନ୍ତ୍ରଣ ପାଇଁ ପାଖ ଶିଳ୍ପାଞ୍ଚଳର ଟେକ୍ନିସିଆନଙ୍କୁ ଡକରା। 26 ତାରିଖରେ ପାରାଦୀପ ଓ ସାଗରଦ୍ୱୀପରେ ସ୍ଥଳଭାଗ ଛୁଇଁବ ବାତ୍ୟା ୟସ୍। ଆଇଏମ୍ଡି ଡିଜିଙ୍କ ସୂଚନା, ଲ୍ୟାଣ୍ଡଫଲ୍ ସମୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ପବନର ବେଗ ଘଣ୍ଟା ପ୍ରତି 185 କିଲୋମିଟର ହୋଇପାରେ। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ସହାୟତା ଉପରେ ଗୁରୁତ୍ୱ। ଆଜିର ଇଭିନିଂ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।